ପଶୁ ପକ୍ଷୀଙ୍କର ଅଛି ନିଜ ଭାଷା, ଭାଷା ତ ଫୁଟାଏ ଜୀବନର ଆଶା। ସେ ଜାତି ସେତେ ସମୃଦ୍ଧ ଯେତେବେଳେ ସେ ଭାଷା ସେତେ ଆଗକୁ ଯାଏ, ସୁଦୂର ପ୍ରସାରୀ ହୁଏ। ତେଣୁ ଭାଷା ହେଉଛି ସୂକ୍ଷ୍ମ ଅନୁଭବର ଏକ ନାନ୍ଦନିକ ରୂପ, ଅନ୍ଧାରରେ ଧାରେ ନୀଳ ଆଲୁଅ। ଯେତେବେଳେ କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଥିଲେ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ, ଯାହାକୁ ନେଇ ଓଡ଼ିଶାରେ ଗୋଟେ ବହ୍ନି ଜଳିଥିଲା, ଯେଉଁମାନେ ଭାଷା ପ୍ରତି ଲୋକଙ୍କର ରୁଚି ବଢ଼ିଥିଲା, କିଭଳି ଭାବରେ ଓଡ଼ିଆ ଭାଷାର ସୁଦୂର ପ୍ରସାରୀ ହେବ ସେ ନେଇ ପୂର୍ବସୂରୀମାନେ ବଡ଼ ଉଦ୍ୟମ ଆରମ୍ଭ କରିଥିଲେ। ତେଣୁ ଏଠି ଆମ ସହିତ ଯୋଡ଼ି ହୋଇଛନ୍ତି ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି। ତେଣୁ କିଭଳି ଭାବରେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ସେମାନେ ପଢ଼ିବେ, ବଢ଼ିବେ, କ୍ୟାରିୟର କରିବେ ଏବଂ ଓଡ଼ିଆ ଭାଷାର ସୁଦୂର ପ୍ରଚାର ପ୍ରସାର କରିବେ, ତେଣୁ ସେ ନେଇକି ମଧ୍ୟ ଆଜି ସେ ସୌଧର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏମାନେ ହେଉଛନ୍ତି ଗୋଟିଏ ପଟେ ଓଡ଼ିଆ ଅନର୍ସ କରି ଆସିବା ପରେ ଏଠି ପିଜି କରୁଛନ୍ତି, ତା ପରବର୍ତ୍ତୀ ସମୟରେ ଏମାନେ ଗବେଷଣା କରିବେ ବା ପିଏଚଡି କରିବେ। ତେଣୁ କ'ଣ ରହିଛି ଏମାନଙ୍କର ଅନୁଭୂତି, କିଭଳି ଭାବରେ ଏ ବିଶେଷ ଭାବରେ ସହାୟକ ହୋଇପାରିବ, ଯେଭଳି ଭାବରେ ଏଠି ଏ ସୌଧ ରହିଛି, ଆମେ କ୍ୟାଣ୍ଟିନ୍ କଥା କହିବା, ଛାତ୍ରାବାସ କଥା କହିବା ଏବଂ ମଲ୍ଟିପୁଲ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ପିଲାମାନେ ଲାଇବ୍ରେରୀରେ ପାଠ ପଢ଼ିପାରିବେ, ଅତ୍ୟାଧୁନିକ ଶ୍ରେଣୀଗୃହ ରହିଛି। ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଯେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଏ ଗୋଟେ ମାଇଲ ଖୁଣ୍ଟ। ଗୋପବନ୍ଧୁ ଦାସଙ୍କର ଜନ୍ମମାଟି ଉତ୍କଳମଣି ପଞ୍ଚସଖା ଏଠି ସ୍ୱପ୍ନ ଦେଖୁଥିଲେ, ବକୁଳ ବନ ବିଦ୍ୟାଳୟ ଥିଲା, ଏ ମଣିଷ ତିଆରି କାରଖାନା ଆଜି ଲୋକାର୍ପଣ କରାଯାଇଛି ଆଧୁନିକ ଢଙ୍ଗରେ। କ'ଣ ରହେ ପ୍ରତିକ୍ରିୟା?
ନମସ୍କାର, ମୁଁ ଆନନ୍ଦ କୁମାର ଶତପଥୀ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଛାତ୍ର, ଓଡ଼ିଆ ବିଶ୍ୱବିଦ୍ୟାଳୟ। ଯେଉଁ କଥା ଆପଣ କହିଲେ, ଉତ୍କଳମଣି ଗୋପବନ୍ଧୁ ଦାସ ଯେଉଁ ମଣିଷ ତିଆରି କାରଖାନାଟିଏ ସୃଷ୍ଟି କରିଥିଲେ, ଯେଉଁ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଯୁକ୍ତିବିଦ୍ୟା, ଉନ୍ନତ ଜ୍ଞାନକୌଶଳର ସହିତ ୟାକୁ ଗୋଟେ ବାସ୍ତବତାର ରୂପାୟିତ କରିକି ଓଡ଼ିଆ ବିଶ୍ୱବିଦ୍ୟାଳୟର ରୂପ ଦେଲେ। ଆପଣ ଯେଉଁ ଭାଷା କଥା କହିଲେ, ଆମର ଲିପି କଥା କହିଲେ, ସଂଘର୍ଷ କଥା କହିଲେ, ଏବେ ଆଉ ଆମକୁ କହିବାକୁ ପଡ଼ିବନି, ଆମ ବିଶ୍ୱବିଦ୍ୟାଳୟ କଥା କହିବ। ଯେତେବେଳେ ବି ଆମ ବିଶ୍ୱବିଦ୍ୟାଳୟକୁ ଲୋକ ଦେଖିବେ, ତାର ଶିଳାରେ ଶିଳାରେ ଯେଉଁ ଖୋଦି ଦେଇଛନ୍ତି ଓଡ଼ିଆ ଲିପିର ଇତିହାସ, ଦୀର୍ଘ 2000 ବର୍ଷର ଇତିହାସ, ଯେଉଁଟାକୁ ଦେଖେଇକି ଆମେ କାଳକ୍ରମେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ, ଭାରତର ଏକମାତ୍ର ରାଜ୍ୟ ଯେଉଁଟାକି ଭାଷା ଭିତ୍ତିରେ ସ୍ୱତନ୍ତ୍ର ରାଜ୍ୟ ଭାବରେ ଗଠିତ ହେଲା ପ୍ରଥମ ଥର ପାଇଁ, ଏବଂ ଭାଷା ଭିତ୍ତିର ପ୍ରଥମ ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଶ୍ୱବିଦ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଠନ କଲେ, କୋଟି ଓଡ଼ିଆର ସ୍ୱପ୍ନକୁ ପୂରଣ କଲେ, ଯେଉଁଥିପାଇଁ ଆଗାମୀ କାଳରେ ଯେତେବେଳେ ଅନୁବାଦ ସାହିତ୍ୟ ଖୋଲିବ, ବିଭିନ୍ନ ଅନ୍ୟ ଅନ୍ୟ ବିଭାଗ ଖୋଲିବ, ଅନ୍ୟ ଅନ୍ୟ ଦେଶରୁ ଲୋକ ଆସିକି ଆମର ଓଡ଼ିଆ ବିଷୟରେ ଗବେଷଣା କରିବେ, ଓଡ଼ିଆ ଭାଷା ବିଷୟରେ ଗବେଷଣା କରିବେ ଏବଂ ଆମର ଓଡ଼ିଆର ଭାଷା, ସାହିତ୍ୟ, ସଂସ୍କୃତି ବିଶ୍ୱ ଦରବାରରେ ପହଞ୍ଚିପାରିବ।
କେଉଁ ଟପିକ୍ ଆପଣ ପଢୁ, କେଉଁ ବିଭାଗରେ ପଢୁଛନ୍ତି ଏବଂ ଆପଣଙ୍କ କ୍ୟାରିୟର ପାଇଁ ଏହା କେତେ ସହାୟକ ହେବ?
ନମସ୍କାର, ମୁଁ ଶର୍ମିଷ୍ଠା ମିଶ୍ର, ମୁଁ ଭାଷା ବିଜ୍ଞାନର ଛାତ୍ରୀ। ଆଉ ମୁଁ ଲିପିର ଉନ୍ମେଷ ଠାରୁ ଆରମ୍ଭ କରି ଲିପିର ବିବର୍ତ୍ତିତ ରୂପ ପର୍ଯ୍ୟନ୍ତ ସବୁକିଛିକୁ ମାନେ ଗ୍ରହଣ କରିଛୁ। ତ ସେଥିଲାଗି ଆମେ ଜାଣିବାକୁ ପାଉଛୁ ଲିପିର କେମିତି ସୃଷ୍ଟି, ଅୟମାରମ୍ଭ। ଆମେ ତ ଅ ଆ ହର୍ଷେଇ ଦେଖି ସବୁ କିଛି ପଢିଛୁ।
କିନ୍ତୁ କଥା ହେଉଛି, ଯେତେବେଳେ ଆମେ କହୁଛେ 1500 ଏଡିରୁ ଏପଟେ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ବର୍ଣ୍ଣମାଳାର ବିକାଶ ହେଲା, ଲିପିର ବିକାଶ ହେଲା, ଓଡ଼ିଆ ଭାଷା ପୂର୍ବ ଅବସ୍ଥା କେମିତି ଥିଲା, ଗୋଟେ କାନ୍ଥରେ ଲେଖାଯାଇଛି। ଯେତେବେଳେ ରାତିର ଲାଇଟ୍ ପଡୁଛି, ରତ୍ନ ଖଚିତ ଆଲୋକମାଳାରେ ସଜେଇ ହେଉଛି, ଆପଣ ଭାବିଥିଲେ ଏଭଳି ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଆସିବ ଆପଣଙ୍କ ଜୀବନରେ ପଢିବା ପାଇଁ?
ଭାବି ତ ନଥିଲି କେବେ। ବେଳେ ବେଳେ ଭାବନା ଠାରୁ ଅଧିକ ଯେତେବେଳେ ଆମକୁ ମିଳିଯାଏ ନା, ସେତେବେଳେ କିଛି କହିବି ହୁଏନି, କେବଳ ଅନୁଭବ ହିଁ କରିହୁଏ। ବାସ୍, ଅନୁଭବ ଛଡା ଆଉ କିଛି ହିଁ ନଥାଏ।
ଯେ ଏହାର ଭିତରେ ଆପଣ ଦେଖୁଥିବେ ଯୋଉ ଏଣ୍ଟ୍ରି ପଏଣ୍ଟରେ ଆପଣ ଦେଖିଲେ କିଭଳି ଭାବରେ ବର୍ଣ୍ଣମାଳା କଥା କୁହାଯାଇଛି, ଭିତରେ ଡେକୋରେଟ୍ କରାଯାଇଛି, ସବୁଜ ବନାନୀ ରହିଛି ଏବଂ ଏହା କେତେ ଆପଣଙ୍କର ଶୈକ୍ଷିକ ବାତାବରଣକୁ ସହାୟକ ହେବ?
ନମସ୍କାର, ମୁଁ ଭାଷା ବିଜ୍ଞାନ ବିଭାଗର ଛାତ୍ରୀ। ମୁଁ ଯେତେବେଳେ ଭାବିନଥିଲି କେବେ ଏମିତି ୟୁନିଭର୍ସିଟିକୁ ମୁଁ ଆସିବି କି କେବେ ଭାବିନଥିଲି ଏମିତି ବିଶ୍ୱବିଦ୍ୟାଳୟଟି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଆମ ପାଇଁ ଗଢ଼ି ତୋଳିବେ ବୋଲି। ତେଣୁକରି ମୁଁ ବହୁତ ଖୁସି ଅଛି। ଆମ ପାଇଁ ଏତେ ବଡ଼ ବିଶ୍ୱବିଦ୍ୟାଳୟ କରିଛନ୍ତି ଆଉ ବହୁତ ସୁନ୍ଦର ବି ହେଇଛି। ପାଠ ପଢ଼ା ବି ଏଠିକାର ବହୁତ ଭଲ। ମୁଁ ପରବର୍ତ୍ତୀ ପିଲାମାନଙ୍କୁ ନିବେଦନ କରିବି ଏଠିକି ସେ ଆସନ୍ତୁ ପଢ଼ିବା ପାଇଁ।
ଯେ ଯେତେବେଳେ ଆପଣ ଏଠି କ୍ୟାରିୟର କରୁଛନ୍ତି ଏବଂ ଗୋଟେ ଶୈକ୍ଷିକ ବାତାବରଣ ଉପୁଜୁଛି ଏବଂ ବିଶେଷ କରିକି ଆପଣ କୋଉ ବିଭାଗରେ ପଢୁଛନ୍ତି ଆଉ ଆଗକୁ ଆପଣ କ୍ୟାରିୟର କ'ଣ କରିବେ ନେଇକି?
ମୁଁ ତ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ପାଠ ପଢୁଛି। ଲକ୍ଷ୍ୟ ହେଉଛି ଓଡ଼ିଆ ଭାଷାକୁ କିପରି ଆମେ ଉନ୍ନତ କରିପାରିବା ଆଉ ସମସ୍ତଙ୍କ ପାଖରେ ଯେମିତି ଓଡ଼ିଆ ଭାଷାକୁ ନେଇକି ପହଞ୍ଚାଇ ପାରିବା। ଏମିତି କିଛି ଯୁବପିଢ଼ି ଅଛନ୍ତି ଯେଉଁମାନେ ଓଡ଼ିଆ ଭାଷା, ଓଡ଼ିଆ ଅନର୍ସ କହିଲେ ସେମାନେ ହସୁଛନ୍ତି, ଓଡ଼ିଆ ଅନର୍ସ ନେଇଛ ତ। ସେଇଥିପାଇଁ ଆମେ
ଓଡ଼ିଆ ଅନର୍ସରେ କ୍ୟାରିୟର ନାହିଁ। ଓଡ଼ିଆ ଅନର୍ସ କଲେ ମାନେ 15 ପେଜ 20 ପେଜ ଗୋଟେ ସରଳାର୍ଥ ଲେଖିବାକୁ ପଡେ, ଗୋଟେ ଲଙ୍ଗ ଟାଇପ୍ ଲେଖିବାକୁ ପଡେ। ତେଣୁ ଏବଂ ସର୍ଟ ଟାଇପ୍ରେ ମଧ୍ୟ 3-4 ପେଜ ପଳାଏ। ତେଣୁ
କଣ କରିବ, ତୁମକୁ କଣ ଚାକିରି କେବେ ମିଳିବ? ସବୁବେଳେ ଏଇଟା ପ୍ରଶ୍ନବାଚୀ ଆମ ପାଖେ ସୃଷ୍ଟି ହୁଏ, କାହିଁକି ଓଡ଼ିଆ ନେଇଛ? ସିଏ ଓଡ଼ିଆ ନେଇକି ତୁମେ କଣ କେବେ ଚାକିରି କରିପାରିବ?
ମନରେ ଲକ୍ଷ୍ୟ ଅଛି ଯେ ଆମେ ନିଶ୍ଚୟ ଦେଖେଇଦେବୁ ଯେ ଓଡ଼ିଆ ଅନର୍ସ ନେଇକି ଆମେ କିଛି କରିପାରୁଛୁ, ଆମର ନିଶ୍ଚିତ କିଛି ନା କିଛି ଭବିଷ୍ୟତ ଅଛି। ତା ବିଷୟରେ ଆମେ ଆଗକୁ ଗବେଷଣା କରିବାକୁ ମଧ୍ୟ ଯାଉଛୁ।
ଆଉ ଗୋଟେ କଥା ଶୁଣନ୍ତୁ ତ, ସବୁବେଳେ ଆସେ ତୁମେ କେବଳ ଅଧ୍ୟାପକ, ଅଧ୍ୟାପିକା କିମ୍ବା ଶିକ୍ଷକ, ଶିକ୍ଷିକା ଛଡା ଆଉ କୌଣସି ଜିନିଷ ହେଇପାରିବନି। କିନ୍ତୁ ମୁଁ ଭାବେ କେବଳ ଅଧ୍ୟାପକ ଅଧ୍ୟାପିକା ଭିତରେ ଆମେ ସୀମିତ ନାହୁଁ, ଆମେ ବି ପର୍ଯ୍ୟାପ୍ତ, ଆମେ ବି ବହୁତ କିଛି କରିପାରିବୁ ଆଉ ନିଶ୍ଚୟ ଆମେ ସଫଳ ରୂପ ଦେବୁ ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ହିସାବରେ।
ଗୋଟେ ଫାଷ୍ଟ ବର୍ଷ ଛାତ୍ର, କାରଣ ଆପଣଙ୍କୁ ଅନ୍ୟ ଅନେକ ମାନେ ଅନୁକରଣ କରିବେ, ଅନୁସରଣ କରିବେ ଏଇଥିପାଇଁ, କାରଣ ଆପଣଙ୍କର କ୍ୟାରିୟରଟା ହିଁ ଅନ୍ୟମାନଙ୍କ ଉପରେ ଇମ୍ପାକ୍ଟ ପକେଇବ ଯେଉଁମାନେ ନୂଆ ପିଢ଼ି ଆସିବେ। କ'ଣ ତାଙ୍କୁ କହିବେ?
ନମସ୍କାର, ମୁଁ ଡିଲେଶ୍ୱର ମୁଣ୍ଡା, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଛାତ୍ର। ଆମର ସୌଭାଗ୍ୟ, ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଆମେ ପ୍ରଥମ ବେଞ୍ଚ ଯୋଉଟା ଶିକ୍ଷାଦାନ କରୁଛେ। ଆମର ଏପରି ଆମେ ସେଇଭଳି ଭାଷାରେ ଶିକ୍ଷାଦାନ କରୁଛେ ଯୋଉ ଭାଷା ଭାରତର ଷଷ୍ଠ ଭାଷା ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇଛି। ଆମର ଏଇ ଭାଷାର ଗୌରବ, ତାର ଗାରିମାକୁ ଆମେ କିପରି ବଢେଇବୁ ତା ଦିଗରେ ଆମେ ଗବେଷଣା କରିବୁ। ଏବଂ ତା ସହିତ ଆମର ସୌଭାଗ୍ୟ ହେଇଛି ଆମେ ଏଇ ବିଶ୍ୱବିଦ୍ୟାଳୟର ପ୍ରଥମ ବେଞ୍ଚ। ଏହାଠାରୁ ଆମର କିଛି ବଳି ଖୁସି ନାହିଁ। ଧନ୍ୟବାଦ।
ଆଚ୍ଛା, ଯେତେବେଳେ କଲେଜରେ ପଢୁଥିଲେ ସେ କ୍ୟାମ୍ପସ ଥିଲା କେମିତି, ସ୍କୁଲରେ ପଢୁଥିଲେ ସେ କ୍ୟାମ୍ପସ ଥିଲା କେମିତି? ଏଇ ଯୋଉ ଅଲ୍ଟ୍ରା ମଡର୍ଣ୍ଣ କ୍ୟାମ୍ପସ, ଏହାକୁ ଦେଖିଲେ ମଧ୍ୟ ବିଶେଷ କରି ଯିଏ ଦେଖିବ ସେ ବିମୁଗ୍ଧ ହେଇଯାଉଛି, କାରଣ ଏତେ ଅତ୍ୟାଧୁନିକ ବ୍ୟବସ୍ଥା ଏବଂ ଏତେ ଲାଇଟିଂ କରାଯାଇଛି, ତା ଭିତରେ ସବୁଜ ବନାନୀ ଏବଂ ମଡରେଟ୍ ମାନେ ପୁରା ମଡର୍ଣ୍ଣାଇଜେସନ କରାଯାଇଛି। ତା କେତେ ଖୁସି ଲାଗୁଛି ଏବଂ କେତେ ଆମୋଦିତ କରୁଛି?
ପ୍ରଥମତଃ କହିବି, ମୋର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବତିମିରା ରେ 12 ବର୍ଷ କାଳ ବିତିଥିଲା। ପୁଣି ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟ ଯୋଉଟାକି ଜଗତସିଂହପୁରରେ, ସେଠି 5 ବର୍ଷ ବିତିଥିଲା। ଆଉ ଏଠି ବି ଆଶା ଅଛି କି ପିଜି ପରେ ପିଏଚଡି ପାଇଁ ମଧ୍ୟ ଏଇଠି 5 ବର୍ଷ ଅତିକ୍ରମ କରେ। ଆଉ ଏଇ ଯୋଉ ଜିନିଷଟାକୁ କେବଳ ସଫଳ ରୂପରେ ମୁଁ ଭାବି ବି ପାରୁନି କଣ କହିବି। ଆଉ ନିଶ୍ଚିତ ମୁଁ ଶବ୍ଦ ନାହିଁ, ମୁଁ ନିଶ୍ଚୟ ବହୁତ ଖୁସି ଆଜି ବହୁତ।
ଏଇ ପରିବେଶ ତ ବହୁତ ସୁନ୍ଦର ଲାଗୁଛି। ସତ କହିବାକୁ ଗଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏତେ ସୁନ୍ଦର ସ୍ୱପ୍ନର ସାକାର କରିଛନ୍ତି ଆମ ପାଇଁ, ତ ସେଇଟା ବହୁତ ଖୁସି ଲାଗୁଛି। ଏମିତି ବିଶ୍ୱବିଦ୍ୟାଳୟ ଆରମ୍ଭ ହେଇଛି, ପୁଣି ପ୍ରଥମ ଥର ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟ ନିଶ୍ଚୟ ନାଁ କରିବ। ଏତେ ସୁନ୍ଦର ପରିବେଶ, ଯାହା କୁହାଯାଏ ପଞ୍ଚସଖା ମାନଙ୍କର ସତ୍ୟବାଦୀ ବନ ବିଦ୍ୟାଳୟ ଠାରୁ ଆହୁରି ସୁନ୍ଦର ହେଇଛି। ସବୁଜମୟ ପରିବେଶରେ ଆମେ ପାଠ ପଢିବୁ, ସେଇଥିପାଇଁ ଆମେ ବହୁତ ଖୁସି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେଉଁ ସ୍ୱପ୍ନ ଦେଖିଥିଲେ ପୂର୍ବସୂରୀମାନେ, ପୂର୍ବଜମାନେ, ତେଣୁ ସେ ସ୍ୱପ୍ନକୁ ସାକାର କରାଯାଇଛି। ତେଣୁ ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତେଣୁ ସେମାନେ ମଧ୍ୟ ତାଙ୍କର ଗୋଟେ ଆନନ୍ଦ ହର୍ଷ ଉଲ୍ଲାସରେ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଓଡ଼ିଆ ଅନର୍ସ ନେଲେ ଯେ କ୍ୟାରିୟର ହେବନି ଏବଂ ଓଡ଼ିଆରେ ପଢ଼ିଲେ ଯେ କ୍ୟାରିୟର ହେବନି, ତେଣୁ ସେ କଥା ମଧ୍ୟ ଭୁଲ ବୋଲି ଏମାନେ ପ୍ରମାଣିତ କରିଦେବେ। କାରଣ ଯେତେବେଳେ ଏମାନେ ଏଠି ପିଜି କରୁଛନ୍ତି, ତାପରେ ପିଏଚଡି କରିବେ, ତାପରେ ବିଭିନ୍ନ ଜାଗାରେ ଯାଇକରି କ୍ୟାରିୟର ଚାକିରି କରିବେ ଏବଂ ତା ଭିତରେ ମଧ୍ୟ ଅନେକ ପିଲାଙ୍କୁ ଗଢ଼ି ତୋଳିବାର ସ୍ୱପ୍ନ ମଧ୍ୟ ଏମାନେ ଦେଖାଇବେ। ଆମେ ମଧ୍ୟ ସେମାନଙ୍କର ସଫଳତା କାମନା କରୁଛୁ। ସତ୍ୟବାଦୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।